ଫାଇନାଲି କନଫର୍ମ ଡେଟ୍ ଆସିଗଲା ପିଏମ୍ କିଷାନ ଯୋଜନାର। ଯଦି ମଧ୍ୟ ଆପଣମାନେ ବି କିଷାନ ଯୋଜନା ଟଙ୍କାକୁ ଚାହିଁ ବସିଛନ୍ତି କେବେ ମିଳିବ, ତେବେ ଜାଣି ରଖନ୍ତୁ, କନଫର୍ମ ଡେଟ୍ ଏଇ ତାରିଖରେ ଆପଣଙ୍କୁ ମିଳିବାକୁ ଯାଉଛି କିଷାନ ଯୋଜନା ବାବଦର 15ତମ କିସ୍ତିର 2000 ଟଙ୍କା। ହେଲେ ଆଉ ଏକ ସବୁଠୁ ବଡ଼ ଅପଡେଟ୍, ଏହି ଚାଷୀମାନଙ୍କୁ ମିଳିବ ନାହିଁ। ତେବେ କେଉଁମାନଙ୍କୁ ମିଳିବନି କଣ? ବର୍ତ୍ତମାନ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାର ତାରିଖ ମଧ୍ୟ ବର୍ତ୍ତମାନ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦି 15ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ଏବଂ ନଭେମ୍ବର 15ରେ ଚାଷୀଙ୍କ ସହ ଯୋଗାଯୋଗ କରିବେ। ଆଉ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆୟୋଜିତ ହେବ। ଏହି ସମୟରେ ସାରା ଦେଶର 8 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବେ। ଅର୍ଥାତ୍ ନଭେମ୍ବର 15 ତାରିଖରେ 15ତମ କିସ୍ତିର ଟଙ୍କା ଆପଣମାନଙ୍କୁ ଆସିବାକୁ ଯାଉଛି। ହେଲେ ସବୁଠୁ ବଡ଼ ଅପଡେଟ୍, କେଉଁମାନଙ୍କୁ ମିଳିବ ନାହିଁ? ଦେଖନ୍ତୁ, ଏହାର ୱେବସାଇଟ୍ ଭିଜିଟ୍ କଲେ ଆମେ ଦେଖିପାରିବା, eKYC is mandatory for PM Kisan registered farmers. OTP based eKYC is available on PM Kisan portal or nearest CSC center. ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିଥାଏ। ଗୋଟିଏ ଆପଣ ତ ଏଇ କିଷାନ ଯୋଜନାର ୱେବସାଇଟରେ ଆପଣଙ୍କୁ eKYC କରିବେ, ଯାହାଫଳରେ ଆପଣଙ୍କୁ ଆଗାମୀ ଆସିବାକୁ ଥିବା ଟଙ୍କା ଆସିବ। ଏହାଛଡ଼ା ଆଉ ଏକ eKYC ଆପଣଙ୍କ ବ୍ୟାଙ୍କରେ କରିବେ। ଯେଉଁ ଆକାଉଣ୍ଟ ନମ୍ବର ଆପଣ ଦେଇଛନ୍ତି, ସେହି ଆକାଉଣ୍ଟ ନମ୍ବରରେ ଆପଣଙ୍କୁ eKYC କଲେ ହିଁ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ବହୁତ ଲୋକ ଷ୍ଟାର୍ଟିଂରେ ଯେଉଁମାନେ eKYC ଆବେଦନ କରିଥିଲେ, ସରି, କିଷାନ ଯୋଜନା, ସେମାନେ କ'ଣ କରୁଥିଲେ? ଜିରୋ ଆକାଉଣ୍ଟ ଦେଇଥିଲେ। ତେବେ ଜିରୋ ଆକାଉଣ୍ଟରେ KYC ଯଦି ନ ହେଇଥିବ, ଏମିତିକି ଅନ୍ୟାନ୍ୟ ଯେକୌଣସି ଆକାଉଣ୍ଟ ଥିଲେ ବି ଯଦି eKYC ନ କରିଥିବେ, ତେବେ ମଧ୍ୟ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେବେ ଆପଣଙ୍କୁ ତୁରନ୍ତ eKYC କରିଦିଅନ୍ତୁ। ନଭେମ୍ବର 15ରେ ଆସିବାକୁ ଯାଉଛି ଟଙ୍କା। ଆପଣ ବ୍ୟାଙ୍କ ଯାଇ ଚେକ୍ କରିଦିଅନ୍ତୁ ଥରଟିଏ କି ଆପଣଙ୍କର KYC ଠିକ୍ ଠାକ୍ ଅଛି କି ନାହିଁ। ଆଉ ଏଇ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଆମେ ଲିଙ୍କ ଦେଇଦେଇଛୁ ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେବେ।